ଆମେ ଏକା ଆସିଛୁ ନରାଜ ବ୍ରିଜ ପାଖକୁ, ମାନେ ଯୋଉଠି ପାଣି ମପାଯାଏ ସେଇଠି, ଯୋଉ ଆମେ ଅନ୍ୟ ଟାଇମ୍ରେ ଯୋଉ ବୁଲିବାକୁ ଯାଉ, ଏଇ ଆରି ଉପରେ ଚାଲିକି ଯାଆନ୍ତି ସମସ୍ତେ। ସେଇଟା ଏକା ପାଣି ହେଇଯାଇଛି, ସେଥିପାଇଁ ଢେଉ ଢେଉ ଭଳିଆ ସେଇ ଜାଗାଟା ଯାଉଛି। So guys, welcome to my new vlog. ଆଜି ହେଉଛି ସଣ୍ଡେ ଆଉ ଏଇଟା ଟାଇମ୍ ହେଲାଣି 5:30। ଶଳା, ମୋ ସ୍ତ୍ରୀକୁ କହିଥିଲି ଯଦି ଆଜି ବୁଲିବା ପ୍ଲାନ୍ ରଖିବୁ ତାହେଲେ 3:30 4ଟା ଭିତରେ ରଖିବୁ। ମୋତେ ବି ଟିକେ ନିଦ ହେଇଥିଲା ଆଉ ସିଏ ବି ବାହାରିଲା ଡେରି କଲା। ତା ଦେହରେ ବର୍ଷା, କୁକୁରଖିଆ ବର୍ଷା। କାଲି ଶନିବାରରେ ଜମା ବର୍ଷା ହେଇନଥିଲା। ମୁଁ କହିଲି ରବିବାରରେ ଜମା ବର୍ଷା ହେବନି, ଟିକେ ବୋଲବମ୍ ଦେଖିବାକୁ ଯିବା। ଆମ ଘର ପାଖରେ ଗୋଟେ ମେଳା ପଡ଼ିଯାଇଛି। ସେଇଟା ହେଉଛି କି ମେଳା, ଗଣେଶ ମେଳା ନା ଶିଶିର ମେଳା ନା କେଉଁ ମେଳା, ମୁଁ ପଢ଼ି ନାହିଁ ଭଲରେ। ଗେଟ୍ଟାରେ ନା କ'ଣ ଲେଖା ହେଇଛି ପଢ଼ି ନାହିଁ ଭଲରେ। ଯେଉଁ ମେଳା ହଉ ମାସେ ପଡ଼ିବ। ଇରେ ଭାଇ, ମେଳା କୋଉଠି ଦେଖିଛନ୍ତି ମାସେ ପଡ଼ିବ? ଆମ ଘର ପାଖରେ ଗୋଟେ ମେଳା ପଡ଼େ, ଟୋଟାଲି ଅଗଷ୍ଟ ମାସ 1 ତାରିଖଠୁ ଷ୍ଟାର୍ଟ ହବ, ରାକ୍ଷୀ ପୂର୍ଣ୍ଣିମା ସରିଲେ ଭାଇ ସରିବ। ଗଣେଶ ମେଳା ନା କ'ଣ ଏମିତି ପଡ଼େ, ରାକ୍ଷୀ ପୂର୍ଣ୍ଣିମା ସରିଲେ ସରିବ, ପୁରା ମାସେ ପଡ଼ିବ। ସେଥିପାଇଁ ଆଜି ଯିବା ମେଳା ବୁଲିବାକୁ, ତା ସାଙ୍ଗରେ ଯିବା ବୋଲବମ୍ ଟିକେ ଦେଖିବାକୁ। ଯେହେତୁ ଆଜି ସଣ୍ଡେ ଅଛି, ଆପଣମାନଙ୍କୁ ବ୍ଲଗ୍ରେ ବନେଇଲେ ହେଲା, ଖାଲି ଦେଖିବାକୁ ପାଇବେ। ସକାଳୁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ମୁଁ କହିଲି ସକାଳୁ କାହିଁ ଦେଖେଇବି, ଏକାଥରେ 4ଟା ବେଳେ ଗଲେ ବୁଲିବାକୁ ଦେଖେଇବି। ଏଇ ସାଲା କୁକୁର ମୁତିଆ ବର୍ଷା, ଖରା ବେଳୁ ବର୍ଷା ହଉଛି ଅଲଗା ପ୍ରକାର। ଅବିକା ଟିକେ ଛାଡ଼ି ଯାଇଥିଲା, ଗୁଗୁ ମାମୁଁ ମାଇଁ ଆସୁଥିଲେ, ପୁଣି ଆଜ୍ଞା ପୁଣି ବର୍ଷା ପଇଲାଣି। ହେଲା, ସେମାନେ ବି ଆଉଛନ୍ତି। ମୁଁ କହିଲି ତାଙ୍କୁ ଆଜି କହିଥିଲି, ଯାଇଥିଲି ତାଙ୍କ ଘର ଆଡ଼େ ଯାଇଥିଲି, ମୁଁ କହିଥିଲି ଆସିବ ଟିକେ, ଆମ ଘର ପାଖରେ ଗୋଟେ ମେଳା ପଡ଼ିଛି, ଗୋଟେ ବଡ଼ ମେଳା, ସେ ବଡ଼ ମେଳାଟାକୁ ବୁଲିବାକୁ ଆସିବ। ଆଉ ବୁଲିଗଲା ସେଥିପାଇଁ ରେଡ଼ି। ଗୁଗୁ, ତମେ ମେଳା ବୁଲିବାକୁ ଯିବ? ଓକେ, ରେଡ଼ି ତ? ଓକେ। ଆଉ ଗୁଗୁ ମାମି ବି ସେପଟେ ରେଡ଼ି, ସେପଟେ ରେଡ଼ି ହେଇକି ବାହାରକୁ ଗଲାଣି। ଚାଲନ୍ତୁ, ମୁଁ ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅବିକା ତ ଟାଇମ୍ ହେଲାଣି 5:20। କ'ଣ ମେଳାରେ ବୁଲିବା ଆମେ ଦେଖିବା, ତାପରେ ବୋଲବମ୍ ଟିକେ ଯିବାର ଅଛି, କିନ୍ତୁ ବର୍ଷାଟା ପଇଲାଣି, ସେଇ ଗୋଟେ ହେଉଛି ସିଚୁଏସନ୍ ଖରାପ। ରେନିକୋଟ୍ ନେଇଯିବା କି କୁକୁର? ରେନିକୋଟ୍ଟା ନେଇଯାଇଥା, କାମରେ ଆସିବ। ଆଉ ମୋ ସ୍ତ୍ରୀ ବି ଏଠି ପୁରା ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ଯିବା ବାହାରକୁ। ଆଉ ଆମ ମାଛମାନଙ୍କୁ ଟିକେ ଦେଖିଦିଅନ୍ତୁ। ଏଥର ବ୍ଲଗ୍ ଷ୍ଟାର୍ଟ ହେଲା, ଆମର ଟିକେ ମାଛ ଦେଖିବେ। ହେଲା, ଆମ ମାଛମାନେ। ଏଇ ଶଳା କାଚଟା ଅସନା ହେଇଗଲାଣି, ଆଉ ଟିକେ ପୋଛିବାକୁ ପଡ଼ିବ, ଟିକେ ଲିକ୍ୱିଡ଼ ପକେଇ ପୋଛିବାକୁ ପଡ଼ିବ, କାଚଟା ଅସନା ହେଇଗଲାଣି। ଏଇ ଆମର ବଡ଼ ଚିକିର କ'ଣ ଟିକେ ମୁହଁରେ ଗୋଟେ କ'ଣ ଖଣ୍ଡିଆ ଗୋଟେ କେମିତି ଗୋଟେ ହେଇଯାଇଛି। ଏରେ ଚମଞ୍ଚର, ଅନେଇଲୁ ଆଡ଼େ। ହେଲା, ଏଇ ଦେଖନ୍ତୁ, ତା ମୁହଁରେ କେମିତି ଗୋଟେ ଲାଲ ଗୋଟେ ଦେଖାଯାଉନି ଏଇଠି, କେମିତି ଗୋଟେ ମୁହଁରେ ତାର ଗୋଟେ ଖଣ୍ଡିଆ ହେଇଯାଇଛି। କେମିତି ହେଇଛି କେଜାଣି, କୋଉଠି କ'ଣ ବଜେଇଛି, ଯେଉଁ ଶାମୁକା ଗୁରା ତଳେ ପଡ଼ିଛି ତାକୁ ବଜେଇ ଦେଇଛି, କ'ଣ ହେଇଛି କେଜାଣି, ମୁଁ ଜାଣିନାହିଁ। ହଉ, ଆମେ ଯିବା, ଚାଲ। ରେନିକୋଟ୍ ଲାଗନି, ବର୍ଷା ହେଲେ ପିନ୍ଧିବ, ନହେଲେ ପିନ୍ଧିବନି ଆମର। ଚାଲ ଯିବା, ଚାଲନ୍ତୁ ଯିବା ଆଜ୍ଞା କୁଆଡ଼େ ବୁଲିବାକୁ। ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଗାଇସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଜି ଆମର ଗଛ କଟା ହେଇଯାଇଛି। ଏଇ ଗଛଟା ଡାଳଟା ପୁରା ସେପଟକୁ ପୁରା ଝଙ୍କାଳି ହେଇଯାଇଥିଲା, ସେପଟ ତାଙ୍କ ଘରକୁ ପଳାଉଥିଲା ବୋଲିକି ସେଥିପାଇଁ ଆଜି ବାବା କ'ଣ କଲେ, ଫାଇନାଲି ଗଛ କଟା ହେଇଯାଇଛି। କେତେ ପତର ଦେଖନ୍ତୁ। ହେଲା, ଭାଇ ତାକୁ ସବୁ ବସ୍ତାରେ ଭର୍ତ୍ତି କରି ଫୋପଡ଼ା ଫୋପଡ଼ି କରୁଛି। ଏତେ ଜାଳ ସବୁ ବାହାରିଛି। ଏଇସବୁ ଯେଉଁ ଜାଳ ବାହାରିଲା, ଆମର ଯେଉଁ ଛଟ୍ ପୂଜା ହୁଏ, ସୂର୍ଯ୍ୟ ପୂଜାରେ କାମରେ ଲାଗିଯିବ। ସେ ଯେଉଁ କାଠ ରୋଷେଇ ହେବ, ସେ ଜାଳ ହେଇଗଲା ଆମର। ହେଲା, ଏ ବର୍ଷା ପଇଲା, ପୁଣି ବର୍ଷା ପଇଲାଣି। ई साला बारिश छूटेगा नहीं बाबू। साला कैसे घूमने जाएंगे? जो मैं ରବିବାର ଦିନ ସବୁବେଳେ ବର୍ଷା ହେଉଛି ବେ, ସବୁଦିନ ରବିବାର ଦିନ ବର୍ଷା ଅଲଗା ପ୍ରକାର ହେଉଛି। ହେଲା, ମୋ ଭାଇ ଏକା ପତ୍ର ଫତ୍ର ସବୁ ସିଚୁଏସନ୍ ସବୁ ଗୋଟା ଗୋଟି ଚଲେଇଛି, ବେପାରରେ ନାଗିଛି ସେ ତାର। ହଉ ଚାଲନ୍ତୁ, ଆମେ ଯିବା ଏକା ବୁଲିବାକୁ। ଛତା ନେଇଯାଇଥିଲେ ଭଲ ହୁଅନ୍ତା ନା, ବର୍ଷା ଫର୍ଷା ଜୋରେ ହବ ଯଦି ପୁଣି ହଇରାଣ ହେଇଯିବା। ସୋ ଗାଇସ୍, ଦେଖନ୍ତୁ, ଆମର ବନ୍ଧ ଉପରେ ଉଠିଲା ବେଳକୁ ଦେଖିଲେ କେମିତି ବୋଲବମ୍ କ୍ୟାମ୍ପ ହେଇଥିଲା। ଆମ ବନ୍ଧ ଉପରେ ପୁରା ବୋଲବମ୍ କ୍ୟାମ୍ପ ହେଲା। ଏଇଠି ଲୋକ ସବୁ ଆଗରେ ଠିଆ ହବ, ଆଗରେ ଠିଆ ହଉନ, ଦେଖିବ କେତେ ଲୋକ ଦେଖନ୍ତୁ ବୋଲବମ୍ ଯାଉଛନ୍ତି। ହେଲା, ଗୋଟେ କେତେ ମୋଟୁଟା ଯାଉଛି, କେତେ ଲୋକ ବୋଲବମ୍ ଯାଉଛନ୍ତି। ଆମେ ବି ଏଇକା ବ୍ଲଗ୍ କରି କରି ଯିବା। ଆଜି ଯେହେତୁ ଟିକେ ଜଲ୍ଦି ବାହାରୁଛୁ, ନହେଲେ ରାତିରେ ବାହାରୁ। ବର୍ଷା ହଉଛି, କିନ୍ତୁ ବର୍ଷାରେ ବୁଲିବା ଆମେ ଆଜି। ବର୍ଷା में ବୁଲେंगे ବାବୁ। ହଁ, ଏ ସବୁ ଧବଳେଶ୍ୱର ଆଉ ସିଦ୍ଧେଶ୍ୱର ମନ୍ଦିର ଯାଉଛନ୍ତି। ଏଇଟା ଆମ ଘର ପାଖରେ ଆଉ ଗୋଟେ କ୍ୟାମ୍ପ ଦେଖନ୍ତୁ। ଭଦ୍ରକ କୋଉଠି କୋଉଠି ଲୋକ ଆଇଛନ୍ତି ସବୁ। କେତେ ବୋଲବମ୍ ଯାଉଛନ୍ତି ରେ ବୋଲବମ୍।
ସମସ୍ତେ ଯାଉଛନ୍ତି। ଗୁଗୁର ମାମୁଁ ମାଇଁ ବି ପଳେଇ ଆଇଲେଣି। ଗୁଗୁର ମାମୁଁ ମାଇଁ ଆଗରେ ଯାଉଛନ୍ତି, ଛତା ଧରିକି ଆଇଛନ୍ତି। ଛତା ହେଲା, ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ଛତା ଧରିକି ଆଇଛନ୍ତି। ହଉ, ଆମେ ବି ଚାଲନ୍ତୁ ଯିବା। ବାବୁ, ବାବୁ, ପଛରେ ଆସୁଛି ନା। ବାବୁ ଆସିବ ଆଜ୍ଞା। ବାବୁ, Tata tata, bye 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 bye. So guys, ଆମେ ଆଜ୍ଞା ନରାଜ ପଳେଇ ଆସିଲୁଣି। ଆଉ ଏଇଟା ହେଉଛି ନରାଜର ଏମିତିଆ ଜାଗା ଯୋଉଠିକି ପାଣି ମପାଯାଏ। ହେଲା, ପୁରା ବାବା, ପୁରା ଧୂପ ଦୀପ ସବୁ ଲାଗିଯାଇଛି ଏଠି। ହେଲା, ସେ ଝିଅ ଦେଖୁଛୁ କେମିତି ସିଗାରେଟ୍ ଟାଣୁଛି। ତୁ ଟାଣିପାରିବୁ? ସାଲା ସିଗାରେଟ୍ ନେଇ ଟାନେଗା। ହଉ, ଆମେ ଆଜ୍ଞା ଆସିଛୁ କୋଉଠି? ନରାଜ, ଯୋଉଠି ପାଣି ମପାଯାଏ। ପାଣି କେତେ ଅଛି ଦେଖିବା ନା। ଠିକ ଠିକ ଠିକ, କେତେ ଲୋକ ଭିଡ଼ ହେଇଛନ୍ତି। ପାଣିକି ଏଇଠି ମପାଯାଏ, କେତେ ପାଣି ବଢ଼ିଲା। ହେଲା, ଆମେ ଏଠିକି ଆଇଛୁ ପାଣି ଦେଖିବାକୁ। ସୋ ଗାଇସ୍, ଆମେ ଏଠି ଆସିଯାଇଛୁ ନରାଜ। ହେଲା, କେତେ ଲୋକ ପାଣି ଦେଖିବାକୁ ଦେଖନ୍ତୁ। ଇସାଲା, ଏପଟେ କାହିଁ ଆଇଲ? ସେପଟେ ଦେଖିଲନି। ଚାଲ ଚାଲ ଚାଲ। ଆମରି ଗାଁରେ ଫୁଟିଛି କଇଁ, ଚାଲ ଦେଖିବା, ନାଚିବ। ଚାଲ, ଆସ ଆସ ଗୁଗୁ, ମାମ୍ ଦେଖିବା ଚାଲ। ମାମ୍ କେତେ ସିଆଡ଼େ କ'ଣ ଦେଖିବୁ? ଏଇଠି ଚାଲୁନ, ଏଇଠି ବାଲି ଅଛି ଆରାମସେ। ଆରେ ସେପଟେ କହିଲି, ଏଠି ବାଲି ଅଛି, ବଢ଼ିଆ, ଆସୁନ, ଫଟୋ ଫଟୋ ବଢ଼ିଆ ଉଠିବ। ସେପଟେ କୁଆଡ଼େ ଯାଇ ହବ କି? ମୁଁ କହିଲି ଏଇଠି ଯାଇ ଠିଆ ହେଇକି ଦେଖିଥାନ୍ତ। ତମ ହାତ ଧରିବିନି ଗୁଗୁ, ହାତ ଧରିବିନି, ଧରିବିନି, ଚାଲ। ଆମେ ଏକା ଆସିଛୁ ନରାଜ ବ୍ରିଜ ପାଖକୁ, ମାନେ ଯୋଉଠି ପାଣି ମପାଯାଏ ସେଇଠି, ଯୋଉ ଆମେ ଅନ୍ୟ ଟାଇମରେ ଯୋଉ ବୁଲିବାକୁ ଯାଉ, ଏଇ ଆରି ଉପରେ ଚାଲିକି ଯାଆନ୍ତି ସମସ୍ତେ। ସେଇଟା ଏକା ପାଣି ହେଇଯାଇଛି, ସେଥିପାଇଁ ଢେଉ ଢେଉ ଭଳିଆ ସେଇ ଜାଗାଟା ଯାଉଛି।
ନା, ଯୋଉପଟେ ଆମେ ଚାଲିକି ଯାଉ।
ନା।
ଟୋଟାଲ ଦେଖାଯାଉନି ନା, ପୁରା ବୁଡ଼ି ଯାଇଛି।
ଦେଖନ୍ତୁ କେମିତି ସନସେଟ୍ ହେଉଛି, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ପାଣି ପୁରା ବଢ଼ିଆ, ଗାଧେଇବାକୁ ମସ୍ତ ହେଇଛି। କେମିତି ସନସେଟ୍ ହେଉଛି ଦେଖୁଛନ୍ତି? ସନସେଟ୍ ହେଉଛି, ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। କେତେ ଲୋକ।
ଫୋନ ଦେଲି ନା ତମକୁ?
ବେଗିଲା ବାବୁ।
ସେ ଖାଲି ଏମିତି ଏମିତି କରିଦେଉଛି। ତାକୁ ଅସନା ଲାଗୁଛି ବୋଲି ତାକୁ ବେଶୀ।
ହେଲା, ଗୁଗୁ ଆମର ଦେଖନ୍ତୁ ପୁରା ଖେଳିବାରେ ମାତି ଯାଇଛି। ଗୋଟେ ସାଙ୍ଗ ପାଇଯାଇଛି, ସେ ପୁରା ଖେଳିବାରେ ମାତି ଯାଇଛି। ସେ କିଏ ତମ ଫ୍ରେଣ୍ଡ? ଫ୍ରେଣ୍ଡ। ବାବୁ ଏଠି ବୁଲୁଛି। ହେଲା, ସେଠି ଦେଖନ୍ତୁ କେମିତି ସବୁ ଲୋକମାନେ ଖେଳୁଛନ୍ତି। ବା, ଦେଖୁଛନ୍ତି?
ଏ ବାଲି ପଡୁଛି।
ଫାଇନାଲି ଏକା ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଏଠି ବହୁତ ମସ୍ତି କଲୁ। ଗୁଗୁ ଆଉ ବାବୁ ଦୁଇ ଜଣ ଯାକ ବାଲିରେ ବହୁତ ଖେଳିଲେ। ଅବିକା ଫଟୋ ଉଠା ଆଙ୍କର ସରିନି, ଅବିକା ଫଟୋ ଗୋଟେ ଦୁଇଟା ଉଠା ହେଉଛି। ତାପରେ ଯିବା, ଅବିକା ଯିବା ମେଳା ବୁଲିବାକୁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30 ଉପରେ ହେଇଗଲାଣି। ଆଉ ଆମେ ଏକା ନରାଜ ଦେଖିଲେ, କେତେ ବଢ଼ିଆ ସେ ଟିକେ ଏନ୍ଜୟ କରିଦେଲେ ଛୁଆମାନେ। ଆଉ ଆମେ କ'ଣ ଏନ୍ଜୟ କରିବା? ବୁଲୁଗୁଲା ଆଗରେ ଠିଆ ହେଇଛି। ଆମେ ଯାଉଛୁ ଆଜ୍ଞା କୁଆଡ଼େ? ସିଡିଏ ଯୋଉ ମେଳା ପଡ଼ିଛି, ସେ ମେଳା ଟିକେ ବୁଲିବା। ମେଳା ବୁଲିଲା ପରେ ବାଲି ଖେଳିଲା, ବାଲି ଖେଳିଲି, ପାଣି ଖେଳିଲି କହୁଛି ସିଏ ଆପଣଙ୍କୁ। ହଉ, ଏବେ ଚାଲନ୍ତୁ ଯିବା, ଆମେ ଘର ପାଖରେ ଯେଉଁ ମେଳା ପଡ଼ିଛି ସେ ମେଳାକୁ ଟିକେ ଯିବା। ମେଳାରେ ଟିକେ ବୁଲିବାଲିକି ତାପରେ ଏମାନଙ୍କୁ ଛାଡ଼ିଦେଲା ପରେ ମୁଁ ଆଣିଛି ଭାଙ୍ଗା ଗାଡ଼ି ଦେବି ଜଣଙ୍କର ଭାଙ୍ଗା ଗାଡ଼ି। ସୋ ଗାଇସ୍, ଆମେ ଆଜ୍ଞା ଆସିଗଲୁ ଆମ ଛୋଟ ମେଳା, ସିଡିଏରେ ଯୋଉଟା ପଡ଼ିଛି, ଛୋଟ ମେଳାକୁ ପଳେଇ ଆଇଲୁ। କାଦୁଅ ଅଲଗା ପ୍ରକାର ଦେଖନ୍ତୁ କେମିତି ପାଣି, ପୁରା ପଙ୍କ କାଦୁଅ ଏକାଥରକରେ। କିନ୍ତୁ ସବୁ ଦୋଳି ଲାଗିଛି, ରାମଦୋଳି ଏଇଟା, ଏଇ ଦୋଳିଟା ବଡ଼ ଲାଗୁଛି, ଡଙ୍ଗା ଦୋଳିଟା ନା। ହେଲା, ମେଳା ଆମେ ପଳେଇ ଆଇଲୁଣି ଫାଇନାଲି। ଏବେ ଯିବା ଆଜ୍ଞା ବୁଲିବା, ମେଳା ପ୍ରବେଶ କରିବା। ଖାଲି କାଦୁଅଟା ପୁରା ବେକାର କରିଦେଇଛି। ଆଉ ସେ ଯାହା ବି ହଉ, ଆଉ ବୁଲିବା, ଆଉ କ'ଣ ବୁଲିବାନି ତାହେଲେ ନା କ'ଣ? ଚୁଡ଼ି। ଚାବିରିଙ୍ଗ, ଚାବିରିଙ୍ଗ ବଢ଼ିଆ ହେଇଛି। ପାଣି କାଦୁଅ ଏଇ ଘର ସିଚୁଏସନ୍ ଖରାପ। 50, 50, 180 ଚପଲ।
ଆରେ ଇସି କୁଆଡ଼େ ଗଲା?
ଏତେ କାଦୁଅ ଦେଖୁଛନ୍ତି? ଏ କାଦୁଅ ଟିକେ ଖାଲି ଜଗିକି ଆସିବେ ଆଉ ବୁଲିବାକୁ ମେଳା ଆଉ।
ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ମହାଲକ୍ଷ୍ମୀ।
ଦିଟା ଲାଇନ୍ ପଡ଼ିଛି ଆଉ ଏଇପଟେ ବୁଲିକି ସେମିତି ଯିବ ଦେଖିବାକୁ।
ଫାଇବର, ପ୍ଲାଷ୍ଟିକ, ଇମିଟେସନ ଏବଂ ଖେଳଣା ଆଇଟମ୍ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା।
ନେଲ୍ ପଲିସ ନିଅନ୍ତୁ ମାତ୍ର 20 ଟଙ୍କାରେ। ରିମୁଭର ନିଅନ୍ତୁ ମାତ୍ର 20 ଟଙ୍କାରେ। ଗୋଲାପ ଜଳ କିଣନ୍ତୁ ମାତ୍ର 20 ଟଙ୍କାରେ। ଲିପଷ୍ଟିକ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଲିପ୍ ଜେଲ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ମେହେନ୍ଦି ନିଅନ୍ତୁ ମାତ୍ର 20 ଟଙ୍କାରେ।
ଦି ଲାଇନ୍ ମେଳା ମାତ୍ର, ତା ଦେହରେ ପାଣି ପ୍ରବଳ ହେଲା। ଏଠି ଟ୍ରେନ୍ ଚାଲିଛି, ଡାର୍ଗନ ଟ୍ରେନ୍ ଚାଲିଛି, ଡାର୍ଗନ ଟୋରା ଟୋରା ଚାଲିଛି, ରାମଦୋଳି ଚାଲିଛି, ଡଙ୍ଗା ଚାଲିଛି, ଏଠି ଜମ୍ପିଂ ଇୟର ଚାଲିଛି, ସବୁ ଚାଲିଛି। ଏଠି କ'ଣ ଠୋକାପୁରୀ ବି ବିକ୍ରି ହେଉଛି। ଗୋଟେ ଲାଇନ୍ ଦୋକାନ ପଡ଼ିଛି, ଦୋକାନ ଅଳ୍ପ, ଖାଲି ଏ ଦୋଳି ମୋଳି ଟିକେ ପଡ଼ିଛି ଆଉ। ଠୋକାପୁରୀ କେତେ ନେଉଛ?
70 ଟଙ୍କା। ହଁ।
ଗାଇସ୍, ବୁଲିଲା ପରେ ଆମେ ଆଇଛୁ ଟିକେ ଆଜ୍ଞା ଦୋସା ଖାଇବାକୁ। ଏଠିକା ଦୋସା ଖାଉଛନ୍ତି ଦି ଭାଉଜ, ନଣନ୍ଦ ଭାଉଜ। ମୋର ବି ଦୋସା ପଳେଇ ଯାଇଛି। କାଲି ତ ଆମେ ତ ସାଧା ଖାଇବା। କେମିତି ଅଛି ଟେଷ୍ଟ? ଚଳେଗା? ଚଳିବ ବି ନାହିଁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା ବାଜିବା 20 ମିନିଟ୍। ଆଉ ଦେଖିଲେ ତ ଆମେ ଯାଇଥିଲୁ ମେଳା, ତାପରେ ଖାଇଥିଲୁ ଦୋସା। ସେ ଦୋସାଟା ପୁରା ଫାଲତୁ ଲାଗିଲା, ମାନେ ଚଳିବ, ମାନେ ଏମିତି ମାନେ 100ରୁ ଯଦି ନମ୍ବର ଦେବା ଶଳାକୁ 2-3 ଖଣ୍ଡେ ଦେବି, ବେଶୀ ଦେବିନି। ହେଲା, ଅଲଣା ମଲଣା କରିଥିଲା ପ୍ରଥମ, ମାନେ ନୂଆ ଦୋକାନଟା ଖୋଲିଛି, ନୂଆ ଦୋକାନ କଲେ ଭଲ ଟେଷ୍ଟ ଦେବା କଥା, ଏ ଶଳାଟା ଖରାପ ଟେଷ୍ଟ ଦେବା ଷ୍ଟାର୍ଟ କରିଦେଲାଣି ଅବିକାଠୁ। ଆଉ ଜୀବନରେ କ'ଣ ଉନ୍ନତି କରିବ ବୋଲି ମୋତେ ବି ଜଣା ନାହିଁ। ଆଚ୍ଛା ହଉ, ଅବିକା ଟାଇମ୍ ହେଲାଣି 11ଟା ବାଜିବାକୁ 20 ମିନିଟ୍ ହେଲାଣି। ମୁଁ ଆଜ୍ଞା ଖାଇବାକୁ ବସିବି, କାହିଁକିନା ଖାଇବାକୁ ଆମର ଡେରି ହେଇଗଲା। କ'ଣ କି ଆଜି ତରକାରୀ ହେଇନଥିଲା, ଆଉ ମୁଁ ଯେଉଁଠି ତରକାରୀ ନେଇ ଯାଇଥିଲି ସେ ଦୋକାନରେ ଶଳା ତରକାରୀ ସରିଯାଇଥିଲା। ତାପରେ ଅଲଗା ଦୋକାନ ବୁଲି ବୁଲି ଆଣିଲା ବେଳକୁ ଟିକେ ଡେରି ହେଇଗଲା। ଏଇ ହେଉଛି କଥା। ଆମର ଆଇଟମ୍ ଆସିଯାଇଛି ରୁଟି ସାଦା ତଡ଼କା। ମୋ ସ୍ତ୍ରୀ ବସିଯାଇଛି, ମୋ ଗୁଲଗୁଲା ପୁଅ ଖାଇକି ଏଠି ବଇଛି।
ଭାରି ଉତ୍ପାତ ହେଉଛି, ଅଲଗା ପ୍ରକାର ଆଜି ତାକୁ ଦାନା ଦେଇଛି। ଅଗଲା ପ୍ରକାର ପୁରା ମାଡ଼ ଖାଇଛି ମୋଠୁ, ଅଗଲା ପ୍ରକାର ମାଡ଼ ଖାଇକି ସେଠି ବଇଛି। ହେଲା, ଏମିତି ଉତ୍ପାତ ହେଉଛି, କହିହବନି ସେ ଉତ୍ପାତ କଥା। ସବୁ ଜିନିଷ ଶଳା ଫୋପାଡ଼ା ଫିଙ୍ଗା ସବୁ ଛିନଛତ୍ର କରୁଛି। ଆରାମ ଜାଦା ଛୁଆ ଶଳା କାନୁନିଆ କଷା। ଦାନ୍ତ ଦେଖାଉଛି, ଦେଖିଲେ ଦାନ୍ତ? ଲାଜ ବୋଲି କିଛି ନାହିଁ। ମାଡ଼ ଏତେ ଜୋର ଖାଉଛି, ଲାଜ ବୋଲି କିଛି ନାହିଁ। ସବୁ ଫୋପଡ଼ା ଫିଙ୍ଗା କରୁଛି, ସେଥିପାଇଁ ଭଲ ପ୍ରକାର ମାଡ଼ ମାରିଛି। ଆଉ ଆଜି ଦେଖିଲେ ତ ଆମେ କେମିତି ପାଣି ଦେଖିବାକୁ ଯାଇଥିଲୁ। ନରାଜରେ ପାଣି ପ୍ରବଳ ଆସିଗଲାଣି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଗୋଟେ କଥା, CDA 9 number CDA 9 number Saraswati Shishu Mandir school ପାଖରେ ଗୋଟେ ମେଳା ପଡ଼ିଛି। ଶଳା ଚୁତିଆ ମେଳା, ପୁରା ଚୁତିଆ ମେଳା। ରେଟ୍ ପୁରା ଅଲଗା ପ୍ରକାର ରେଟ୍। ଯଦି ଆଉଛନ୍ତି ଆପଣମାନେ, ଯଦି ଅଧିକା ପଇସା ଦେବ ତାହେଲେ ଖର୍ଚ୍ଚ କରିପାରିବେ, ନହେଲେ ପୁରା ଫାଲତୁ, ପୁରା ଅଲଗା ପ୍ରକାର ରେଟ୍ ନେଉଛନ୍ତି। ଦୋଳିଠୁ ନେଇକି ସବୁ ଜିନିଷ ଦେଇ ହାଇ ପାୱାର ରେଟ୍, ପୁରା ମୁଣ୍ଡ ଉପରେ ଦେଇକି ରେଟ୍ ପଳେଇବ। ବାଲିଯାତ୍ରାକୁ ତଳପଟେ ଗଳେଇ ଦେବ, ଏମିତିଆ ଶଳା ରେଟ୍ ନେଉଛନ୍ତି ଏମାନେ। ଅଛି ଯାହା ବି କରନ୍ତୁ, ଗୋଟେ ମେଳା ତ ଖୋଲିଛନ୍ତି, ମାସେ ପଡ଼ିବ। ଆପଣମାନେ ଯେତେବେଳେ ଚାହିଁବେ ଆସିପାରିବେ। ମାସେ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳାଟାକୁ ପାଇବେ ଦେଖିବାକୁ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।